ଯା ଯା, କ୍ଷୀର।
ଏ କ୍ଷୀର ବୋଲି ମତେ କ୍ଷୀର ଦେ, ମୁଁ ପିଇବି।
ହେଇ ଦେଖି ସେମିତି। ଏ ବାପା, ହେ ଛୋଟ ପିଲା, ତୁ କ୍ଷୀର ପିଇଲେ ତୋ ପେଟ ଖରାପ ହେଇଯିବ।
ଆଉ କଣ ନା, ତୁ ପିଲା ବେଳେ ତୋର କିଛି ହଉନି, ମୁଁ ପିଲା ବେଳେ ମୋର ପେଟ ଖରାପ ହବ ଆଉ।
ଛୋଟ ପିଲା ପରା, କ୍ଷୀର ପିଇଲେ ପେଟ ଖରାପ ହବ। ହଁ?
ପୁରା ଚାଲିଲି। ଗାଁ ସାରା ମତେ କ୍ଷୀର ଦବାର ଅଛି।
ଛାଇ ଛାଇ।
ମୁଁ କ୍ଷୀର ପିଇନି, ତୁ ପଳେଇବୁ।
ଏ ଛାଇ, କିରେ ଚାଣ୍ଡାଳି ଡାକିଲ?
କଣ କଲି?
ଇଲୋ, ମତେ ତ ପାଇ ଦେଇନୁ, ତୁ କେମିତି ଜାଣି ଯାଉଛୁ? ନାଗୁଆ ଗରାଖ।
ତମେ କ୍ଷୀର ପିଇବ?
ଆଉ?
ତମେ ପିଇବ?
ଆଉ?
ଆଗେ ତମେ ବାପ ପୁଅ ଦି ଜଣ ବିଚାର କର, କ୍ଷୀର ତମେ ପିଇବ ନା ତମ ପୁଅ ପିଇବ?
ଇଲୋ, ସିଏ କାହିଁ ପିଇବ? ସେଟା ଛୋଟ ଛୁଆଟା, ତାକୁ ରୋଗ ହେଇଛି ନା ବୈରାଗ ହେଇଛି? ହଟାକଟା ଆମ୍ବ ଗଛ ଭଳିଆ ଚେହେରା ହେଇଛି। ଦେଖିଲୁ ମୁଁ କେମିତି ମୋଡ଼ି ହେଇଗଲିଣି, ଏମିତି ଚୁଟି କଳା କାଠ ପଡ଼ିଗଲିଣି।
ହେଇଥିବ।
ନା, ମୁଁ ପିଇବି।
ହେ, କିରେ ବାଜେ ପିଲାଟା କିରେ। ଏ ଶୁଣ ବାପା, ମୁଁ ବୁଢ଼ା ହେଇଗଲିଣି, କାହିଁ ମୋର ବଡ଼ ପ୍ରେସର, ମୁଁ ଟିକେ ଉଷୁମ କ୍ଷୀର ନ ପିଇଲେ ମୁଁ ପା ଖାଲି ଥରୁଛି।
ତୁ ଉଷୁମ କ୍ଷୀର ପିଉନୁ, ତତେ କିଏ ମନା କରୁଛି? ବାପାଲୋ, ଏ ଯୋଉ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପିଇ। ମୁଁ ଇଏ କ୍ଷୀର ବାରିର କ୍ଷୀରକୁ ଦିନରେ ପିଇବି। ଏଇ।
ମୁଁ କହୁଛି ତୁ କ୍ଷୀର ପିଇବୁ।
ମୁଁ ପିଇବି।
ପିଇପାରିବୁ।
ମୁଁ ପିଇବି। ନା, ମୁଁ ପିଇବି, ମୁଁ ପିଇବି।
ତାକି।
ପୁରା ଚୁପ୍, ପୁରା ଚୁପ୍।
ଚୁପ୍।
କଣ ଅଛି? କଣ ଅଛି ଦାସବାବୁ?
ଦେଖୁନୁ।
ମୁଁ ଦେଖୁଛି ତମେ ପୁରା ଗୋଳମାଳିଆ ଲୋକଟା ଅଛ।
ମୁଁ ଗୋଳମାଳିଆ?
ଆଉ କାହିଁ ତମେ ମତେ କହିନଥିଲ ତମେ ଦି ଜଣ କ୍ଷୀର ପିଇବ ବୋଲି? ଆଁ? ତମେ ତ ରାତିରେ କ୍ଷୀର ପିଉଛ, ତାକୁ କାହିଁ କବାଟ ବନ୍ଦ କରି ପିଉଛ?
ନାଇଁ, ସିଏ
ଆଉ ଯଦି ପିଇଲ, ତାକୁ ଟୋପାଇ ଦେଲେ ତମର କଣ ଉଣା ହେଇଯିବ?
ଇଲୋ ଛଇ।
କଣ?
ତାକୁ ତୁ ଛୁଆ ଆଖିରେ ଦେଖୁଛୁ?
ଆଉ କଣ?
ଜମା ସେ ଦୃଷ୍ଟିରେ ଦେଖିବୁନି।
ଆଉ କଣ?
ଚାନ୍ସ ଦବୁ ତ ମୁହଁ ଲଗେଇବ, ତୋ ଭାଣ୍ଡ ସଫା କରିଦବ। ସାବଧାନ କରିଦଉଛି, ପୋତା ପୋତା।
ତମେ ରୁହ, ବେଶୀ କଥାବାର୍ତ୍ତା କରୁଛନ୍ତି।
ମୋ ପୁଅଟା।
ହେଇଠି ନଟିଆ କବିର, କବିର, କବିର କ୍ଷୀର ପିଇବ? କଣ କରିବ କ୍ଷୀର ପିଇକି?
କ୍ଷୀର ପିଇଲେ?
ହଁ।
କ୍ଷୀର ପିଇଲେ ମୁଁ ପଇଲି ମାନେବି। ଆମେ ସ୍କୁଲରେ ବା ପଢାଉଛି।
କଣ ପଢାଉଛି?
ସାଗର କେଡା ଇଶାରା କାଟି ଦୁଧ ପାନ କଲେ ବଡ଼େଇ ଶକ୍ତି, ବଡ଼େଇ ଶକ୍ତି, ବଡ଼େଇ।
ପଇଲି ମାନବ?
ହଁ।
ଆଉ କଣ କରିବ?
ଆଉ କଣ, ଏଇ ଯୋଉ ସରକାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଆଉ ଡାଲି ଦଉନାହାନ୍ତି, ମୁଁ ଟିକଟକ ଭିଡିଓ କରି ଭାଇରାଲ କରିଦେବି।
କଣ?
ମୁଁ କହିବି, ଏ ସରକାର, ଅଣ୍ଡା ସାଙ୍ଗରେ ତମେ କ୍ଷୀର ଦିଅ।
ହଁ, ଏ, ମୋ ହାଡ଼ ପର କେତେ ବୁଦ୍ଧି ହେଇଗଲାଣି ଏ ବାପା। ଏ ବୁଦ୍ଧିରା ତୋ ମୁଣ୍ଡକୁ କୋଉ ବାଟରେ ପଶୁଛି ରେ?
ବାପାଲୋ, ଯେ ପଡ଼ିଶା ଘରେ ଆଣ୍ଟି ତତେ କ୍ଷୀର ଦଉନାହାନ୍ତି, ତୁ ରାତିରେ ଚଁ ଚଁ କରି ପିଉଛୁ। ମୁଁ ବା ଲୁଚି ଲୁଚିକି ଝରକା ବାଟେ ରାତିରେ ଦେଖୁଛି।
କବିର!
ହେ, ବେଶୀ ପାଟି କରୁଛନ୍ତି।
ଦେଖୁନୁ। ନାଇଁ, ସେ ତା ମାଉସୀ ତ।
ହେଇଠି ଦାସ ବାବୁ।
ଭଲ ପାଇ।
ମୁଁ ସବୁ ବୁଝିଲି।
ନା, କଣ ସେ ଭଲ ପାଇ।
ସବୁ ଜାଣିଲି।
ତା ମାଉସୀ।
ଆଜି ତମକୁ ଆଉ କ୍ଷୀର ଦେବିନି।
ଆଉ?
ତମ ପୁଅକୁ ପିଆଇବି।
ଟଙ୍କା ଏ ବାବଦରେ ମୁଁ
ହେ ନ ଦିଅ। ଆରେ, ଏ ଛଅ କ୍ଷୀର ଅଭାବ ନାହିଁ। ଦି ଦିଟା ଜର୍ସି ଗାଈ।
ଲୋ ବୋପା।
ଗୋଟେ ଗାଈର କ୍ଷୀର ବିକିକି ପେଟ ପୋଷିବି। ଆଉ ଗୋଟେ ଗାଈର କ୍ଷୀର ନୁହଁ, ଖାଲି ଏ କବିର ନୁହଁ, ଗାଁ ସାରା ଯେତିକି ଅନାଥ ପିଲା ଅଛନ୍ତି ସମସ୍ତଙ୍କୁ ଦେବି ମାଗଣାରେ।
ଆଉ? ମାଗଣା କ୍ଷୀର ବଣ୍ଟନ ଯୋଜନା କରିବୁ ତାହେଲେ। ଭଲ।
ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟ ବଣ୍ଟନ ଯୋଜନା ପରି ଏ ଛଅ କ୍ଷୀର ବଣ୍ଟନ ଯୋଜନା କରିବେ।
ସତେ?
ହଁ, ଆଉ ବୁଲି ବୁଲି ପିଲାମାନଙ୍କୁ କହିବି। ଆଉ ଠାକୁର ମଠରେ କେହି କ୍ଷୀର ଢାଳିବେନି।
ଆଉ?
ସବୁ ଗରିବ ପିଲାଙ୍କୁ ଦେବେ, ସେଇଥିରେ ମଙ୍ଗଳ ହବ। ତମ ଭଳିଆ କଞ୍ଜୁସ ନୁହଁ। ଏଇ କବିର ନେ, ମୁଁ ଦେଲି କ୍ଷୀର।
ତାହେଲେ ଏବେ ମୁଁ ତୋ କ୍ଷୀର ପିଇବି।
ହଁ।
ଆଉ ମୁଁ ପରା ବାକାରି ମନ ପିଇବି।